କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରହିଟ୍ ଅଭିନେତ୍ରୀ ରଚନା ବାନାର୍ଜୀ ନିଜ ପୁଅର ଜନ୍ମଦିନକୁ କେମିତି ଧୁମଧାମରେ ପାଳନ କଲେ ଦେଖିନିଅନ୍ତୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ ଅଭିନେତ୍ରୀ ଜଣକ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦୂରେଇ ଯିବାର ଅନେକ ବର୍ଷ ହୋଇଗଲାଣି ଓ ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ରଚନା ବାନାର୍ଜୀ। ତାହେଲେ ବନ୍ଧୁଗଣ, ରଚନା ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଓ ବର୍ତ୍ତମାନ ସମୟରେ ଆପଣମାନେ ତାଙ୍କ ଅଭିନୟ ଦେଖିଥିବେ କିଛି ପୁରୁଣା ଚଳଚ୍ଚିତ୍ରରେ। ରଚନା ବାନାର୍ଜୀ ହେଉଛନ୍ତି ଜଣେ ବଙ୍ଗୀୟ ଓ ସେ ଅଭିନୟ ପାଇଁ ଓଡ଼ିଶା ଆସିଥିଲେ ଅଭିନୟ କରିବା ପାଇଁ। ଏହି ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କୁ ଅନେକ ପରିଚୟ ଦେଇଥିଲା ଓ ସେ ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଥିଲେ। କୌଣସି କାରଣରୁ ସେ ଓଡ଼ିଶା ଛାଡ଼ି ସବୁଦିନ ପାଇଁ ନିଜ ରାଜ୍ୟକୁ ଚାଲି ଯାଇଥିଲେ ଓ ସେଠାରେ ଅଭିନୟ ଆରମ୍ଭ କରିଥିଲେ। ଆପଣମାନେ ଜାଣିଥିବେ, ରଚନା ବାନାର୍ଜୀ ବହୁତ ସାରା ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ପ୍ରାୟ ଅଧିକ ଚଳଚ୍ଚିତ୍ରରେ ରଚନା ବାନାର୍ଜୀ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ କରିଛନ୍ତି। ଏହି ଯୋଡ଼ି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ି ଭାବେ ଅଛନ୍ତି ଓ ଆଗକୁ ମଧ୍ୟ ରହିବେ। ତାହେଲେ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ଅଛନ୍ତି। ରଚନା ବାନାର୍ଜୀଙ୍କ କିଛି ଫଟୋ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଏହି ଫଟୋରେ ରଚନା ବାନାର୍ଜୀ ତାଙ୍କ ପୁଅର ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିଥିଲେ ଓ ନିଜ ପୁଅକୁ ଗେଲ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ରଚନା ବାନାର୍ଜୀ ଏବଂ ତାଙ୍କର କେଉଁ କେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।